ହ୍ୟାଲୋ, ହାଏ, ନମସ୍କାର। ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ସେଇ ରୁମ୍ରେ, ସେଇ ଘରେ। ତ ଆଜି ହେଉଛି ସଣ୍ଡେ ଆଉ ଆମେ ବାହାରିଛୁ ମାର୍କେଟ। ମାର୍କେଟ ସାରିବା ପରେ ବାହାରେ କିଛି ଦିନ ହେଲା କିଛି ଖିଆ ହେଇନି, ସେଥିପାଇଁ ଭାବିଛୁ ସେଥିପାଇଁ କ'ଣ ଗୋଟେ ଖାଇ ଆସିବୁ। ତ ଚାଲନ୍ତୁ, ଦେଖା ହେବା ମାର୍କେଟରେ। ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ମେକଅପ୍ ସରିନି। ଆଉ ତାଙ୍କୁ ମୁଁ କହିଲିଣି 5:30ରୁ। ଏବେ ବହୁତ ସମୟ ଅପେକ୍ଷା ପରେ ଏବେ ମ୍ୟାଡ଼ାମ ମେକଅପ୍ ସରିଛି। ଆଉ ମେକଅପ୍ ସରୁ ସରୁ ଇନଷ୍ଟାଗ୍ରାମରେ ଫଟୋ, ମତଲବ ବୁଝିପାରୁଥିବେ ଆପଣ ଝିଅ ପିଲାମାନଙ୍କର କେମିତି ସବୁ। ତ ଆପଣମାନେ ବି ଦେଖିପାରୁଥିବେ। ତ ଏବେ ଯିବା। ଏଠୁ ଆମେ ନେଲୁ ଫୁଲକୋବି। ଚାଲ, ଦେଖିବା ମାର୍କେଟ ପୁରା କାଦ। ମାର୍କେଟରେ ଦେଖୁଥିବେ କୋଉ ଭଳି ଗହଳି। ଆମେ ବାହାରି ଯାଉଛୁ। ତ ଏବେ ଦେଖା ହବ ପୁଣି ଆଗରେ। ଯାଇଛୁ ଏବେ। ତ ଆମେ ବସି ଯାଇଛୁ ଏବେ ପାଣିପୁରୀ ଖାଇବା ପାଇଁ। ଦେଖିପାରୁଥିବେ, ଲେଟ୍ ନାହିଁ ତ ଖାଇ। ଆମେ ପାଉ ଖାଇବା ପାଇଁ ଆସି ଯାଇଛୁ, ପହଞ୍ଚି ଯାଉଛୁ ପାଉ ଭାଜି ଷ୍ଟେସନରେ। ଏଇଟା ଦେଖିପାରୁଥିବେ, ଏପଟେ ଅଛି ଚାକେନ ମାର୍କେଟ। ଆଉ ଆମେ ଆସି ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହୋଟେଲରେ। ଆଉ କ'ଣ ଅର୍ଡ଼ର ଦେଇଛୁ ସେଇଟା ଆପଣ ଦେଖିବାକୁ ଯଦି ଚାହୁଁଛନ୍ତି, ଟିକେ ଅପେକ୍ଷା କରନ୍ତୁ। ଆପଣ ଦେଖିପାରିବେ କି ଆମେ କ'ଣ ଖାଇବାକୁ ଆସିଛୁ। କାରଣ ମୁଁ ଭିଡ଼ିଓ ଆଗରୁ କହିଥିଲି, ଆଜି ଆମେ ବାହାରକୁ ଖାଇବାକୁ ଯାଉଛୁ। ତ ସେଥିପାଇଁ ଦେଖିପାରିବେ ଆପଣ। ଆପଣମାନେ ଦେଖିପାରୁଥିବେ, ଆମେ ଅର୍ଡ଼ର ଦେଇଥିବା, ଆପଣମାନେ ଦେଖିପାରୁଥିବେ, ଆମେ ଅର୍ଡ଼ର ଦେଇଥିବା ଜିନିଷଟି ବର୍ତ୍ତମାନ ଆସିଯାଇଛି। ଆଉ ମ୍ୟାଡ଼ାମ୍ ବି ଖାଇବାରେ ଲାଗିଛନ୍ତି। ଏଇ ଦେଖନ୍ତୁ, ଲେମ୍ବୁ ଚିପୁଡ଼ିବାର। ଏପଟେ ପାଉ ଗୋଟିଏ ଆଉ ଏପଟେ ଦୁଇଟି ପାଉ। ତ ଚାଲନ୍ତୁ, କଥା ହେବା ଖାଇସାରିବା ପରେ।
ପାଓ ଭାଜି।
ଖାଉନ କୁହ।
ତା ନାଁ ହେଉଛି ପାଓ ଭାଜି।
ଆଉ ଏଟା ଗରମ ଗରମ ଖାଇବା ମଜା କିଛି ଅଲଗା। ଚାଲନ୍ତୁ, କଥା ହବ ଖାଇସାରିବା ପରେ। ଟିକେ ପିଆଜ ଆଉ ଟିକେ ଭାଜି ଖାଇବା ମଜା କିଛି ଅଲଗା।
ମୋ ଖିଆ ସରିଗଲା, କିନ୍ତୁ ତାଙ୍କେ ଖାଇନାହାନ୍ତି।
କାରଣ ଆମର ଟିକେ ଖାଇବା ଲେଟ୍ ହେଉଛି।
ନାଇଁ, ସେକେଣ୍ଡ ଟାଇମ୍ ପାव ଅର୍ଡ଼ର କରାହେଉଛି। ପାव ଭାଜି ଟେଷ୍ଟ ଲାଗୁଛି ତ ତେଣୁକରି।
ପେଟରେ ଭୋକ ଅଧିକ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ରୁମ୍ରେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।